କର୍ମୀମାନଙ୍କର ଚାନ୍ଦପୁର ଥାନା ଘେରାଉ। ନୟାଗଡ଼ ଜିଲ୍ଲାର ରଣପୁର ବ୍ଲକ ଅଧୀନରେ ଥିବା କନ୍ଧ ନୟାଗଡ଼ ଗ୍ରାମ ପଞ୍ଚାୟତର ଚନ୍ଦ୍ରମା ପାଟପୁର ଅଙ୍ଗନବାଡ଼ି କେନ୍ଦ୍ରରେ ଅଙ୍ଗନବାଡ଼ି କର୍ମୀ ଟୁକୁନାବାଳା ଦାସ ଯୋଗଦେଇ ଛୋଟ ଶିଶୁ ପିଲାମାନଙ୍କର ଟିକାଦାନ କାର୍ଯ୍ୟରେ ବ୍ୟସ୍ତ ଥିବାବେଳେ ସେଠାରେ କନ୍ଧ ନୟାଗଡ଼ ଗ୍ରାମର ଯୋଗେନ୍ଦ୍ର ରାମ ପହଞ୍ଚି ଅଙ୍ଗନବାଡ଼ି କର୍ମୀ ଟୁକୁନାବାଳା ଦାସଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ଭିତ୍ତିକୁ ନେଇ ଶ୍ରୀମତୀ ଟୁକୁନାବାଳା ଦାସ ଗତ 11/9/2019 ତାରିଖ ଦିନ ଚାନ୍ଦପୁର ଥାନାରେ ଏତଲା ଦେଇଥିଲେ। ତାଙ୍କ ଏତଲାକୁ ଭିତ୍ତି କରି 83/19ରେ ମାମଲା ରୁଜୁ ହୋଇଥିଲା। ଦୀର୍ଘ 8 ବର୍ଷ ଧରି ଉକ୍ତ ଅଙ୍ଗନବାଡ଼ି କର୍ମୀଙ୍କ ପ୍ରତି ଏଭଳି କଟୁ କଥା ଓ ଅଶାଳୀନ ମନ୍ତବ୍ୟ ରାସ୍ତାଘାଟ ଓ ସାମାଜିକ କାର୍ଯ୍ୟକ୍ରମରେ ପ୍ରଦର୍ଶନ କରି ଆସୁଥିବା ହେତୁ ଯୋଗେନ୍ଦ୍ରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନିମନ୍ତେ ଦାବି ହୋଇଥିଲା। ହେଲେ ପୋଲିସ ଏଠି କାର୍ଯ୍ୟାନୁଷ୍ଠାନ ନ ନେବାରୁ ଉକ୍ତ ଅଙ୍ଗନବାଡ଼ି କର୍ମୀ ଥାନାର ଦ୍ୱାରସ୍ଥ ହୋଇଥିଲେ। ଏହି ଘଟଣା ନେଇ ଆମେ ଯୋଗେନ୍ଦ୍ରଙ୍କ ସହ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲୁ, ହେଲେ ତାଙ୍କର କିଛି ପ୍ରତିକ୍ରିୟା ମିଳିପାରିନଥିଲା। ତେବେ ପୋଲିସ କେବେ ଅଙ୍ଗନବାଡ଼ି କର୍ମୀଙ୍କୁ ନ୍ୟାୟ ଦେବ, ତାହା ଦେଖିବାକୁ ବାକି ରହିଲା।
ତ ଆପଣମାନଙ୍କର କ'ଣ ପାଇଁ ଏ ଥାନା ପରିସର ଭିତରେ ଏକଜୁଟ ହେଇଛନ୍ତି, ତ ମୋତେ ତା ସଂକେତ ତା ବିଷୟରେ ଟିକେ କହିଲେ ମୋତେ ଟିକେ ଭଲ ହେବ।
ଆମେ ଆଜି ଗୋଟେ ମୁଁ ହେଉଛି ସୁଶ୍ରୀ ସଙ୍ଗୀତା ମହାପାତ୍ର, ଅଙ୍ଗନବାଡ଼ି ୱାର୍କର, ରଣପୁର ବ୍ଲକ।
ଆପଣଙ୍କ ପରିଚୟ?
ମୁଁ ଷ୍ଟେଟ୍ର ଟ୍ରେଜରର ଅଛି। ତ ଆଜି ଆମେ ସମସ୍ତେ ଏକତ୍ରିତ ହେବାର କାରଣ ହେଉଛି ଗୋଟେ ୱାର୍କରକୁ ନ୍ୟାୟ ଦେବା ପାଇଁ। ପ୍ରାୟତଃ ସବୁ ଏରିଆରେ ପବ୍ଲିକ ମାନେ ୱାର୍କରମାନଙ୍କ ଉପରେ ଗୋଟେ ମିଥ୍ୟା ବ୍ଲେମ୍ କରୁଛନ୍ତି, ଯେଉଁଟାକି ୱାର୍କର ମାନେ ନିରୀହ, ସେମାନେ ଭାବୁଛନ୍ତି ୱାର୍କରମାନଙ୍କର କିଛି ଭଏସ୍ ନାହିଁ। ସେଥିପାଇଁ ଆଜି ଆମେ ସମସ୍ତେ ଏକାଠି ହେଇଛୁ ତାଙ୍କୁ ନ୍ୟାୟ ଦେବା ପାଇଁ। ଏଠି ମାଳତୀ, ସରି, ଚନ୍ଦ୍ରମା ପାଟପୁର ଗୋଟେ ୱାର୍କର, ତାଙ୍କ ନାଁ ହେଉଛି ଟୁଟୁନାବାଳା ଦାସ। ତାଙ୍କୁ ଯୋଗେନ୍ଦ୍ର ରାମ ନାମରେ ଜଣେ ବ୍ୟକ୍ତି, ଯିଏକି ଇମ୍ୟୁନାଇଜେସନ୍ ପଏଣ୍ଟରେ ବହୁତ ଅଶ୍ଳୀଳ ଭାଷା ବ୍ୟବହାର କରିକି ଗାଳିଗୁଲଜ କରିଥିଲେ। ସେଥିପାଇଁ ସେ 11 ତାରିଖରେ ଆସିକି ଗୋଟେ ଏଫଆଇଆର୍ ଦେଇଥିଲେ। ସେଇ ଏଫଆଇଆର୍କୁ ତଦନ୍ତ କରିକି ପୋଲିସ ଦୁଇଥର କିଛି ଇନଭେଷ୍ଟିଗେସନ୍ କରିଛନ୍ତି, ବଟ୍ କିଛି ଆକ୍ସନ୍ ନେଇନଥିଲେ। ସେଥିପାଇଁ ଆମେ ଆଜି ଏକାଠି ହେଇଥିଲୁ, ଏତେ ଦିନ ପର୍ଯ୍ୟନ୍ତ କାହିଁକି ଆକ୍ସନ୍ ନେଇନାହାନ୍ତି।
ତ ଆପଣ ଭାବୁଛନ୍ତି ଯେ ଆପଣ ପୋଲିସ ଅଫିସର କିଛି ଆପଣଙ୍କୁ ମାନେ କହି ଦେଲେ କି, ପ୍ରତିଶ୍ରୁତି ଦେଲେ କି, ମାନେ ଏଇ ଦିନ ହେଇପାରିବ କି କେବେ ହେଇପାରିବ, ତାର ପ୍ରତିଶ୍ରୁତି କିଛି ପାଇଛନ୍ତି?
ସିଏ ଆମକୁ ଆସ୍ୟୁରାନ୍ସ ତ ଦେଇଛନ୍ତି କି ନାଇଁ, ଏଇ ବହୁତ ଖୁବ୍ ଶୀଘ୍ର ସେ କରିଦେବେ, କିନ୍ତୁ ଡ୍ୟୁରେସନ୍ କିଛି ଦେଇନାହାନ୍ତି। ସେ ଆମକୁ ବହୁତ ଗୁଡ଼ିଏ କଥା କହିଲେ କି ତାଙ୍କ ପାଖରେ ବହୁତ ଚାପ ପ୍ରୟୋଗ କରାଯାଉଛି ଅନ୍ୟ କାମ ପାଇଁ, ଆଉ ଯେଉଁ ବ୍ୟକ୍ତିଟି ତାଙ୍କୁ ଗାଳିଗୁଲଜ କରିଛି, ସିଏ ମଧ୍ୟ କିଛି କେସ୍ ଫାଇଲ୍ କରିଛି। ତ ସେଥିପାଇଁ ସେ ଫୁଲ୍ ଇନଭେଷ୍ଟିଗେସନ୍ କରୁଛନ୍ତି। ଆମେ ତାଙ୍କୁ ଏଇଆ କହିଛୁ କି ଯେ ଆଗାମୀ ଦିନମାନେ ବହୁତ କମ୍ ଡ୍ୟୁରେସନ୍ ଭିତରେ କାମ କରନ୍ତୁ। ଯଦି ସେ ନ କରନ୍ତି, ତାହେଲେ ଆମେ ଆନ୍ଦୋଳନକାରୀ ରୂପ ନେଇକି ଆସିବୁ।
ଧନ୍ୟବାଦ।
Thank you. ଆପଣ କିଛି ବି ଇନଭେଷ୍ଟିଗେସନ୍ ବହୁତ ଜଲ୍ଦି ନେଉଛନ୍ତି, ୟା ଦ୍ୱାରା ପବ୍ଲିକ ଉପରେ ବହୁତ ପ୍ରଭାବ ପଡ଼ିବ। ସେମାନେ ଆମକୁ ଏଭଳି ବ୍ୟବହାର କରିବେନି। ଆଉ ଆପଣ ଯେତିକି ଗଡ଼େଇବେ, ସେମାନେ ସେତିକି ଟାଇମ୍ ନେବେ।
ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀ କିଏ ଥିଲେ?
ANM ଦିଦି ଥିଲେ।
କଣ ତା ନାଁ?
ଏନ୍ଏମ୍, ଆଶା ଆଉ
ନାଇଁ, ଏଠି ଯୋଉ ଲେଖିଛନ୍ତି ଆପଣ ମୋତେ କୁହନ୍ତୁ, ବିଭାଗୀୟ କର୍ମଚାରୀ ନାଁ ଟିକେ କୁହନ୍ତୁ।
ANM ଙ୍କ ନାଁ କୁହନ୍ତୁ।
ଆଗରୁ ରିଫ୍ଟ ରହିଛି ଦୁଇ ଜଣଙ୍କ ଭିତରେ।
ଆଜ୍ଞା।
ଆଉ ମଝିରେ ବି ଆଗରୁ ଗୋଟେ କେସ୍ ହେଇଥିଲା ଜାନୁଆରୀ ମାସରେ, ସେ କେସ୍ଟା ବି ପେଣ୍ଡିଂ ଅଛି। ପୁଣି ପରବର୍ତ୍ତୀ ସମୟରେ ଏଇ କେସ୍ ଆଉ କାଉଣ୍ଟର କେସ୍ ରେଜିଷ୍ଟ୍ରି ହେଇଛି ଆଉ।
ଧନ୍ୟବାଦ।
ଟାଙ୍ଗୀରୁ ରଜନୀକାନ୍ତ ମିଶ୍ରଙ୍କ ସହ ଭବାନୀ ଶଙ୍କର ନାୟକଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।